ବିଧବା ମହିଳାଙ୍କ ଉପରେ ଘର ମାଲିକଙ୍କ ଜୋର-ଜୁଲୁମ। ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁଠାରେ ଜଣେ ନିରାଶ୍ରୟ ବିଧବା ମହିଳାଙ୍କୁ ଅନ୍ୟାୟ ଭାବରେ ଘରୁ ବାହାର କରାଯାଉଛି। ଏହି ମହିଳାଙ୍କର ଗୋଟିଏ ଝିଅ ଓ ପୁଅ। ମହିଳା ଜଣକ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଦୋକାନ ଘର ଭଡ଼ାକୁ ନେଇ ଜୀବନ ଜୀବିକା ଚଳାଉଛନ୍ତି। ମହିଳାଙ୍କ କହିବା ଅନୁଯାୟୀ, ସେ ଦୋକାନ ନିମନ୍ତେ ଅଗ୍ରିମ ଭଡ଼ା ପ୍ରଦାନ କରିଥିଲେ। ଘର ମାଲିକ ବିନା କୌଣସି ନୋଟିସ୍ ନ ଦେଇ ଦୋକାନର ଘର ଖାଲି କରିବା ପାଇଁ କାହିଁ ଦୋକାନ ଘରେ ଆଉ ଏକ ତାଲା ପକାଇ ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ଘଟଣା ସମ୍ବିଧାନ ବିରୋଧୀ ଏବଂ ମାନବିକତା ବିରୋଧୀ। ଦୋକାନ ମାଲିକଙ୍କ ପକ୍ଷରୁ ଯଦି ଭଡ଼ା ଅନୁସାରେ କୌଣସି ଅସୁବିଧା ଥିଲା, ତାହେଲେ ସେ ଆଇନ ଅନୁଯାୟୀ ନୋଟିସ୍ ଦେବା ଦରକାର ଥିଲା। ବିନା ଆଇନ ପ୍ରକ୍ରିୟାରେ ଏପରି କାର୍ଯ୍ୟ କରିବା ଅବୈଧ ଓ ଅନ୍ୟାୟ। ସେ ମହିଳା ଏବେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି ଏବଂ ଲକ୍ଷ୍ମୀ ସାଗର ଥାନାରେ ଲିଖିତ ଅଭିଯୋଗ ଦାୟର କରିଛନ୍ତି। ସ୍ଥାନୀୟ ପ୍ରଶାସନ, ମହିଳା କମିଶନ ବା ଅନ୍ୟାନ୍ୟ ଅଧିକାର ରକ୍ଷା ସଂସ୍ଥା ଏ ମାମଲାକୁ ଗମ୍ଭୀରତାର ନେଇ ତଦନ୍ତ ଆରମ୍ଭ କରିବେ କି? ଏ ପ୍ରଶ୍ନର ଉତ୍ତର ଆସନ୍ତା ଦିନରେ ଜଣାପଡ଼ିବ। ଏପରି ଘଟଣା ରାଜଧାନୀ ଭୁବନେଶ୍ୱର ଭଳି ଏକ ବିକାଶଶୀଳ ସହରରେ ଘଟିବା ଗୁରୁତର ଚିନ୍ତାର ବିଷୟ। ଏହା ଅନ୍ୟାୟ ପ୍ରତି ଶୂନ୍ୟ ସହିଷ୍ଣୁତା ନୀତିର ଅଭାବକୁ ପ୍ରକାଶ କରୁଛି।
ରଶ୍ମିରେଖା ଦାସ।
କ'ଣ ହେଇଥିଲା ଆଜି ଲକ୍ଷ୍ମୀସାଗର ଥାନା ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ସେ ଆମର ଓନର୍ ବିଶ୍ୱଜିତ ମିଶ୍ର ଜବରଦସ୍ତି ଉଠେଇବା ପାଇଁ ଦୋକାନ ତାଲା ଭାଙ୍ଗୁଥିଲା। ତାପରେ ସିଏ ପିସିଆରକୁ ଡକେଇଥିଲା। ଆକ୍ଚୁଆଲି ସେ ପୋଲିସ ବାବୁ ମନା କଲେ ଯେ ନାଇଁ, ତାଲା ଭାଙ୍ଗନି। ଅଧା ଭାଙ୍ଗିବା ଅବସ୍ଥାରେ ସେ ବ୍ରେକ୍ ହେଇକିରି ଯାଇଛନ୍ତି। ସେ ଆମର କୌଣସି ବି ପେଣ୍ଡିଂ ନାହିଁ। ସେ ଗୋଟେ ଦୋକାନ ମୁଁ 7 ମାସ ହେଲାଣି, 9 ମାସ ହେଲାଣି ଛାଡ଼ି ଦେଇଛି, ସରି, 9 ମାସ ହେଲାଣି ଛାଡ଼ି ଦେଇଛି। ତ ସେ ଦୋକାନ ମୁଁ ଦୁଇଟା ଦୋକାନ ତାଙ୍କର ମୁଁ ନେଇଥିଲି। ଘର ବି ତାଙ୍କ ଘରେ ମୁଁ ରହୁଛି। 4 ମାସ ପରେ ଘରେ ରହିଲି। ଆଗ ଦୋକାନ ନେଇଥିଲି, ତାପରେ 4 ମାସ ପରେ ଘର ନେଲି। ଘର ନେଲା ପରେ ସିଏ ଚାଲିଛି, କଣ୍ଟିନ୍ୟୁ ପେମେଣ୍ଟ ଫେମେଣ୍ଟ ଚାଲିଛି। ତ ସେ ଦୋକାନ ଲାଗେ ମୁଁ ଯେଉଁ ଅଗଷ୍ଟ 24ରେ ମୁଁ ସେ ଦୋକାନ ଛାଡ଼ିଲି। ଛାଡ଼ିଲା ପରେ ସେ ଦୋକାନ ଏପର୍ଯ୍ୟନ୍ତ ଭଡ଼ା ହାଇରୁ ସେ ଦୋକାନ ଲାଗୁନଥିଲା। ଯେହେତୁ ମୁଁ ଦୁଇଟା ଦୋକାନ ନେଇଛି, ମୋତେ ସେ ଯେତେବେଳେ ମୁଁ ଛାଡ଼ିବା କଥା କହିଲି, କହିଲେ ତୁମେ ଯଦି ଛାଡ଼ିବ ଦୁଇଟା ଯାକ ଛାଡ଼, ମୁଁ ଆଉ କାହାକୁ ଦେବି। ମୁଁ କହିଲି ନାଇଁ, ମୁଁ ଗୋଟେ ଏକୁଟିଆ ଲେଡ଼ିଜ୍, ମୁଁ ଝିଅକୁ ନେଇକି, ଆକ୍ଚୁଆଲି ଝିଅ ହିଁ ସେ ଦୋକାନ ସବୁ ବୁଝାବୁଝି କରେ। ମୁଁ ଯେହେତୁ ସେ ଛୋଟ ପିଲାଟା, ମୁଁ ଟିକେ ତା'ର ଗାର୍ଡ଼ିଆନ୍ ହିସାବରେ ଟିକେ କଥାବାର୍ତ୍ତା ଭଲ ମନ୍ଦ ସବୁ କରିଦିଏ। ତା'ର ସେ ପେମେଣ୍ଟ ଫେମେଣ୍ଟ, ତା'ର ଇଲେକ୍ଟ୍ରିକ୍ ବିଲ୍ ସବୁ ତା ଇଏରେ ହିଁ ହୁଏ। ତ ସିଏ ମୁଁ ଯେତେବେଳେ ମୁଁ କହିଲି ନାଇଁ, ମୁଁ ଗୋଟେ ଦୋକାନ ରଖିବି, ମୁଁ ମୋର ପ୍ରୋବ୍ଲେମ୍ ପାଇଁକି ମୁଁ ଗୋଟେ ଦୋକାନ ଛାଡ଼ୁଛି। ତ ଚୁପଚାପ ରହିଲେ। ମୋର ଗୋଟେ ମାସର ଆଗରୁ ଗୋଟେ ଡ୍ୟୁ ଥିଲା, ମୋର ଯେଉଁ ଟିକେ ମେଡ଼ିକାଲ ପ୍ରୋବ୍ଲେମରୁ ଗୋଟେ ଡ୍ୟୁ ଥିଲା। ତ ମୁଁ ସେ ଦୋକାନ ଛାଡ଼ିଲା ପରେ ମୁଁ ଟିକେ ହାଇ କରି କରିକି ପଇସାଟା ସୁଝିବା ପାଇଁ ମୁଁ ଦେଇଛି। ତାଙ୍କ ମନେ ମନେ ମୁଁ ସେଇ ଯେଉଁ ଦୋକାନଟା ଛାଡ଼ିଛି ସେ ପଇସା ଦେଉଛି। ଆର ମାସ ଯେତେବେଳେ ଦୋକାନଟା ତାଙ୍କର ଲାଗିଗଲା, ଲାଗିଗଲା ପରେ କହିଲେ ଏ ମାସଠୁ ତୁମେ କମ୍ ଦେବ ପଇସା। ମୁଁ କହିଲି କାଇଁ, ଆଉ ଆଗଗୁଡ଼ା ତ ମୁଁ ଦେଇଯାଇଛି, ମୋର ଯେଉଁ ପଇସାଟା ଡ୍ୟୁ ଥିଲା ମୋର କ୍ଲିୟର୍ ହେଇଯାଇଛି। ଆଉ ଯେଉଁ ସେ ଦୋକାନ ମୁଁ ଛାଡ଼ିଲି ତା ସିକ୍ୟୁରିଟି ପଇସା ରିଟର୍ଣ୍ଣ ଆପଣ, ମୁଁ ପଇସା ଚାହୁଁନି, ମୋର ଯେଉଁ ଏପ୍ରିଲର ଭଡ଼ାଟା ଯେଉଁ ନେବା ସେଟାରୁ ଆପଣ କାଟନ୍ତୁ। ଏପ୍ରିଲ 14ରେ ମୋ ପୁଅକୁ ଫୋନ୍ କରିକି, ମୋତେ ଫୋନ୍ କରିକି, ଆମର ଯେଉଁ ସେଠି କଲୋନୀରେ ମିଟର ମଟର ଯେଉଁ ସେମାନେ ହୁଏ ସିଫ୍ଟିଂ, ପ୍ରତ୍ୟେକ ଓନର୍, ସେ 7ଟା ଓନର୍ ସେ କଲୋନୀରେ ଅଛନ୍ତି। ତ ମଟର ଗୋଟେ ସେ ପାଣି ମଟରଟା 2 ବର୍ଷରେ ଥରେ ସିଫ୍ଟ ହୁଏ। ଆଉ ପୂର୍ବ ଓନର୍ ଯାହା ପାଖେ ଥିଲା, ତାଙ୍କ ସିଏ ମଟରଟା ଖୋଲିକି କ'ଣ କିଏ ପେମେଣ୍ଟ ଦେଇନଥିଲେ, କ'ଣ କରିଥିଲେ, 100 ଟଙ୍କା ତାକୁ ଫୋପାଡ଼ି ଦେଇଥିଲା। ଗୋଟେ ଦିନ ସେ କଲୋନୀରେ କାହା ଘରେ ପାଣି ନଥିଲା। ସେକେଣ୍ଡ ଆଙ୍କ ବିଶ୍ୱଜିତ ମିଶ୍ରର ଥିଲା ଯେ ଆ ପର ଓନର୍ ଲାଇନ୍ଟା ଆର। ତ ସେ ଉପରେ ବି ଜଣେ ଭଡ଼ା ଅଛି, ତାକୁ ଫୋନ୍ କଲାନି। ମୋ ପୁଅକୁ ମୋତେ ଫୋନ୍ କଲା ଯେ ପୁଅ କହିଲା, ବାପାରେ ତୁ ମଟର ଦି, କାହିଁକିନା ଯିଏ ମଟର ଚଲେଇବ କିଏ ଚାବି ଖୋଲି ନହେଲେ ମଟର ପଡ଼ିଯିବ ନା। ତାଙ୍କର ଅଛି ଓନର୍ ଭିତରେ ତାଙ୍କର କନଜମ୍ପସନ୍ କ'ଣ ସେଇଟା ମୁଁ ଜାଣିନି। 2 2 ବର୍ଷ ଜଣଙ୍କ ଘରେ ରହିବ। ଏପ୍ରିଲ 14ରେ ମଟର ସିଫ୍ଟରେ ସେ ଲୋକ ବାପାରେ ମଟର ଲଗେଇଦେବୁ ଯେଉଁ କହୁଥିଲା, ମୁଁ ଯେମିତି ଭଡ଼ା ସେପଟ ଦୋକାନ ଯେଉଁ ଦୋକାନ ମୁଁ ଛାଡ଼ିଛି, ମୋ ହିସାବରେ ମୁଁ ଗୋଟେ ମାସର ଡ୍ୟୁ ଅଛି, ମୁଁ ଏପଟେ ଦେଉଛି, ତା ହିସାବରେ ସେ ଭାବୁଛି ଯେ ମାନେ ସେ ଦୋକାନ ଭଡ଼ାଟା ମୁଁ ଦେଉଛି। ମୁଁ ମାର୍ଚ୍ଚ 4 ତାରିଖରେ ମୁଁ ତାକୁ ଭଡ଼ା ପେମେଣ୍ଟ କରିଛି ମୋର।
S K Samim, advocate, Bhubaneswar.
Sir, କ'ଣ ହେଇଥିଲା ଆଜି ଆପଣଙ୍କ କ୍ଲାଇଣ୍ଟ ଆସିଥିଲେ ଲକ୍ଷ୍ମୀସାଗର ଥାନାକୁ?
ମୋର କ୍ଲାଇଣ୍ଟ ଆଜିକୁ 2.5 ବର୍ଷ ହେଲା ଘର ଭଡ଼ା ନେଇକି ରହିଥିଲେ ଏଠି, ଦୁଇଟି ଦୋକାନ ଘର ଏବଂ ଗୋଟେ ରହିବା ପାଇଁ ଘର। 2.5 ବର୍ଷ ପରେ ସେ ତାଙ୍କର ଓରାଲ୍ ଏଗ୍ରିମେଣ୍ଟରେ ରହୁଛନ୍ତି, ମୌଖିକ ଯାହାକୁ କୁହନ୍ତି। 5 ବର୍ଷ ପାଇଁ କଥାବାର୍ତ୍ତା ହେଇଥିଲା ତାଙ୍କ ମଧ୍ୟରେ, 5 ବର୍ଷ ପାଇଁ ସେ ରହିବେ, ମୌଖିକ ଯାହା ଏଗ୍ରିମେଣ୍ଟ, ଚୁକ୍ତିପତ୍ର ଯାହା କୁହନ୍ତି। ତା ଭିତରେ ସେ 2.5 ବର୍ଷ ରହିଗଲା ପରେ ଏବେକୁ ମଧ୍ୟ ଅଗଷ୍ଟ 2024ରେ ଗୋଟେ ଦୋକାନ ଘର ଛାଡ଼ି ଦେଇଛନ୍ତି ଏବଂ ଗୋଟିଏ ଦୋକାନ ଘର ବାବଦରେ ଏବଂ ଘର ଭଡ଼ା ବାବଦରେ 1,20,000 ଟଙ୍କା ସିକ୍ୟୁରିଟି ମଧ୍ୟ ସେ ଦେଇଛନ୍ତି। କିନ୍ତୁ ଅତର୍କିତ ଭାବରେ ଆଜି ସକାଳେ ତାଙ୍କୁ ଆସି ତାଙ୍କ ଲାଇନ୍ ଫାଇନ୍ କଟାକଟି କଲା ଭିତରେ ସେ ତା'ର ବିରୋଧ କରିବାରୁ ତାଙ୍କୁ ମାରିଦେବା ଧମକ ଚମକ ଦେଲେ ଏବଂ ତାଙ୍କ ଝିଅକୁ ଉଠେଇକି ନେଇଯିବେ ବୋଲି କହିଲେ। ଏଇଭଳି ସବୁ କାର୍ଯ୍ୟ କଲା ପରେ ଆସିକି ତାଙ୍କ ଦୋକାନ ଘର ତାଲା ଭାଙ୍ଗୁଥିଲେ, ଯାହାକୁ ସେମାନେ ମଧ୍ୟ ଭିଡ଼ିଓ ବି କରିଛନ୍ତି। ଲୋକାଲ କିଛି ଅସାମାଜିକ ଗୁଣ୍ଡାଙ୍କୁ ନେଇ ସେଠି ଭଙ୍ଗାଭଙ୍ଗି କରୁଥିଲେ। ଏହି ସମୟରେ PCR van ମଧ୍ୟ ପହଞ୍ଚି ତାଙ୍କୁ ଭାଙ୍ଗିବା ପାଇଁ ମନା କଲା। ସେହି ସମ୍ବନ୍ଧରେ ଆଜି ସେମାନେ ଆସିଥିଲେ, ଗୋଟେ FIR ଦେଇଛନ୍ତି। ୟା ପରବର୍ତ୍ତୀ ଆମେ ସିଭିଲ୍ କେସ୍କୁ ମଧ୍ୟ ଯିବୁ। ଘର ଭଡ଼ା ଯିଏ ନେଇକି ରହେ, କୌଣସି ସେମିତି ସିଷ୍ଟମ୍ ନାହିଁ ତାକୁ ଘର ତାଲା ଭାଙ୍ଗିବା ପାଇଁ। ଯାହା କରିବେ ଡ୍ୟୁ ପ୍ରୋସେସ୍ରେ କରିବା କଥା, ପ୍ରୋସେସ୍ ବହୁତ ଅଛି। ତାଙ୍କୁ ନୋଟିସ୍ ଦେବେ, ନୋଟିସ୍ର ସେ ଜବାବ ଦେବେ ଯଦି ଘର ବାହାର କରିବା ପାଇଁ। ଏମିତି ତାଲା ଭାଙ୍ଗିକି କେହି କାହାକୁ ବାହାର କରିପାରିବେ ନାହିଁ।
ଭୁବନେଶ୍ୱର ରୁନିତା ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।